ଓଡ଼ିଶା ମାଟିର କୁନି ଝିଅ ପ୍ରିୟାଂସି, ବୟସ ମାତ୍ର 13। ଏହି ବୟସରେ କ୍ରିକେଟ ଖେଳି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଏହି କୁନି ଝିଅ। ତେଲେଙ୍ଗାନା ରାଜ୍ୟରୁ ବାଳିକା ସ୍ତରୀୟ ଜୁନିୟର 17 କ୍ରିକେଟରେ ମନୋନୀତ ହୋଇଛନ୍ତି ପ୍ରିୟାଂସି ମହାରଣା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳର ସନ୍ତୋଷ ମହାରଣାଙ୍କ ବଡ଼ ଝିଅ ପ୍ରିୟାଂସି। ମଧ୍ୟବିତ୍ତ ପରିବାରର ଝିଅ ଭାବେ ଏହି ସ୍ଥାନରେ ପହଞ୍ଚିବା କଷ୍ଟସାଧ୍ୟ ଥିଲା। ବାପା ମାଙ୍କ ସହ ସେ ତେଲେଙ୍ଗାନାରେ ରହୁଥିବା ବେଳେ ପରିବାର ଅନ୍ୟ ସଦସ୍ୟମାନେ ରେଙ୍ଗାଳିରେ ରୁହନ୍ତି।
ଆମର ବହୁତ ଖୁସି, କାହିଁକି ମୋର ନାତୁଣୀ ଯଦି ଭାରତୀୟ ସ୍ତରରେ ଉଚ୍ଚକୁ ଯାଉଛି, ସେଇଟା ମୋ ପରିବାର ଖୁସି ଆଉ ଆମର ବି ଆଶୀର୍ବାଦ ରହୁଛି ତା ଉପରେ। ଆଶୀର୍ବାଦ ରହିଲା ପରେ ଆମର ଓଡ଼ିଶାବାସୀ ଏବଂ ଭାରତବାସୀ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ କିନ୍ତୁ ଦେଶର ନାଁ ରଖୁ।
Today I am here to inform you Priyanshi of class 8 has selected into the Nationals of Cricket Under 17 girls team. It is a big achievement for her. She balanced both studies as well as cricket equally. It is a big honor for Mastermind School. It is a big achievement in a younger age. Thank you.
ଛୋଟବେଳୁ କ୍ରିକେଟ ପ୍ରେମରେ ବୁଡ଼ି ରହୁଥିଲେ କୁନି ଝିଅ ପ୍ରିୟାଂସି। ତେଲେଙ୍ଗାନା ରାଜ୍ୟରୁ ମନୋନୀତ ହୋଇ ମଧ୍ୟ ଓଡ଼ିଶାର ସେ ଟେକ ରଖିଛନ୍ତି। ବାପା ସନ୍ତୋଷ ମହାରଣା ତେଲେଙ୍ଗାନାରେ କାର୍ଯ୍ୟରତ ଥିବାବେଳେ ସେଠାରେ ବାପା ମାଙ୍କ ସହିତ ରହି ଅଷ୍ଟମ ଶ୍ରେଣୀରେ ପ୍ରିୟାଂସି ପାଠ ପଢ଼ନ୍ତି। ବାଳିକା ସ୍ତରୀୟ ଜୁନିୟର 17 କ୍ରିକେଟରେ ତେଲେଙ୍ଗାନା ତରଫରୁ ଖେଳି ମ୍ୟାନ୍ ଅଫ୍ the match ହୋଇଥିଲେ। ପରେ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ହରିୟାଣାର ପଞ୍ଚକୁଲାକୁ ତେଲେଙ୍ଗାନା ରାଜ୍ୟ ଦଳର 16 ଜଣିଆ ଟିମ୍ ସହ ଖେଳିବାକୁ ଯାଇଛନ୍ତି ପ୍ରିୟାଂସି ମହାରଣା। ପ୍ରିୟାଂସି କହିଛନ୍ତି, ସେ ଅନ୍ୟ ରାଜ୍ୟରେ ଥିଲେ ମଧ୍ୟ ମନ ରହିଛି ତାଙ୍କର ଓଡ଼ିଶାରେ। ଯଦି ସେ ଓଡ଼ିଶା ପାଇଁ ଖେଳିଥାନ୍ତେ, ଆହୁରି ଖୁସି ହୋଇଥାନ୍ତେ। ପ୍ରିୟାଂସି ଓପନିଂ ବ୍ୟାଟର ଭାବରେ ଭଲ ସ୍କୋର କରି ଖୁବ୍ ଖ୍ୟାତି ଅର୍ଜନ କରିଛନ୍ତି।
ମୁଁ 5 ବର୍ଷରୁ କ୍ରିକେଟ ଖେଳୁଛି। ମୋ ବାପା ମୋତେ କ୍ରିକେଟ ଖେଳାନ୍ତି ଆଉ ମୁଁ କୋଚିଂ ବି ଯାଏ। ମୁଁ ଡେଲି 4 ଘଣ୍ଟା ପ୍ରାକ୍ଟିସ୍ କରେ, ସକାଳୁ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା। ମୁଁ ଯେତେବେଳେ ବି ମ୍ୟାଚ୍ ଖେଳିବା ପାଇଁ ଯାଏ, ମୋ ବାପା ନେଇକିନା ଯାଆନ୍ତି। ମୋ ବାପା ମୋ ପର୍ସନାଲ କୋଚ୍, ମେଣ୍ଟର। ମୋ ଫେଭରେଟ୍ କ୍ରିକେଟର ଆଉ ଆଇଡଲ ବିରାଟ କୋହଲି ଆଉ ସ୍ମୃତି ମନ୍ଧାନା। ଏଇ ବର୍ଷ ମୁଁ ଅଣ୍ଡର 17 SGF ରେ ତେଲେଙ୍ଗାନା ଷ୍ଟେଟରୁ ନ୍ୟାସନାଲ ଟିମ୍ ପାଇଁ ସିଲେକ୍ଟ ହେଇଛି। ମୁଁ ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ଓଡ଼ିଶା ଆଉ ଆମ ଇଣ୍ଡିଆ ପାଇଁ ଖେଳିକିନା ସମସ୍ତଙ୍କୁ ପ୍ରାଉଡ ଫିଲ୍ କରେଇବି। ଫ୍ୟୁଚରରେ ବିରାଟ କୋହଲି ଭଳିଆ ଖେଳିକିନା ଆମ ଇଣ୍ଡିଆ ପାଇଁ ଗୋଟେ ସକ୍ସେସ୍ ଦେବା ପାଇଁ ଚାହୁଁଛି।
ପରିବାର ଲୋକେ ପ୍ରିୟାଂସିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶା ରଖିଛନ୍ତି। ପ୍ରିୟାଂସି ମହାରଣାଙ୍କୁ ଉତ୍ସାହିତ କରିବା ସହ ଭାରତର ନାମକୁ ଆହୁରି ଆଗକୁ ନେବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବିନତି କରିଛନ୍ତି ସମସ୍ତେ।
ଧୀରେ ଧୀରେ ସେ କ୍ରିକେଟର ତାର ବହୁତ ଇଣ୍ଟରେଷ୍ଟ ଦେଖିକି ମୁଁ ତାକୁ କ୍ରିକେଟ ଏକାଡେମୀରେ ଜଏନ୍ କରିଥିଲି ଆଉ ମୁଁ ମଧ୍ୟ ତାକୁ କୋଚିଂ ଦିଏ। ଆଉ ତାପରେ ଆମର ମୁଁ ପ୍ରାଇଭେଟ କମ୍ପାନୀରେ ଜବ୍ କରେ, ତେଣୁ ଆମର ଅଲଗା ଅଲଗା ରାଜ୍ୟକୁ ଧୀରେ ଧୀରେ ଏ ରାଜ୍ୟରୁ ସେ ରାଜ୍ୟ, ଅଲଗା ଅଲଗା ରାଜ୍ୟକୁ ଟ୍ରାନ୍ସଫର ହୁଏ। ତ ଆମେ କୋଉଠି 2 ବର୍ଷ, କୋଉଠି 3 ବର୍ଷ ଏମିତି। ତେଣୁ ସେ ଅଲଗା ଅଲଗା ଜାଗାରେ ଖେଳି ଖେଳି ଆସିଛି। ବର୍ତ୍ତମାନ ଆମେ 2021ରୁ ଏଠି ତେଲେଙ୍ଗାନାରେ ରହିଅଛୁ। ତ ତେଲେଙ୍ଗାନାରେ ବର୍ତ୍ତମାନ ଏଇ ବର୍ଷ ସେ SGFIରେ ଖେଳିଥିଲା। ଖେଳିକି ବହୁତ ଭଲ ପ୍ରଦର୍ଶନ କରି ନ୍ୟାସନାଲ ପାଇଁ ସିଲେକ୍ସନ ହେଇଛି। ତେଣୁ ଆମେ ପରିବାର ସମସ୍ତେ ବହୁତ ଖୁସି ଅଛୁ। ଓଡ଼ିଶାବାସୀ ବି ତାକୁ ଆଶୀର୍ବାଦ କରନ୍ତୁ। ମତେ ଲାଗୁଛି ଯଦି ତାକୁ ସମସ୍ତେ ସପୋର୍ଟ କରିବେ ଆଉ ତାକୁ ଆଶୀର୍ବାଦ କରିବେ ଆଉ ଜଗନ୍ନାଥଙ୍କ କୃପା ରହିବ, ସେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଆମ ଦେଶ ପାଇଁ ଗୌରବ ଆଣିବ।
ବାପା ସଣ୍ଡେରେ ଛୁଟି ଥାନ୍ତି, ଛୁଟିରେ କ୍ରିକେଟ ଖେଳିବା ପାଇଁ ଯାଆନ୍ତି ବାହାରକୁ। ତ ଝିଅ ବି ଧୀରେ ଧୀରେ ଦେଖିଲା, ତାର ବି ଇଣ୍ଟରେଷ୍ଟ ବଢିଲା। ସିଏ ବି ବାପାଙ୍କ ସହିତ ଯାଏ। ତ ଖେଳୁ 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 ତାର ଆମେ ଦେଖିଲୁ ବହୁତ ଇଣ୍ଟରେଷ୍ଟ ହେଲା ଯେମିତି। ତ ଆମେ କୋଚିଂରେ ତାମିଲନାଡୁରେ ହିଁ ତାକୁ ପ୍ରଥମ କୋଚିଂ ସେଣ୍ଟରରେ ଆଡମିସନ କରାଇଲୁ। ତ ସେ ସ୍କୁଲରେ ବି ଯାଏ। ସ୍କୁଲରେ ସମସ୍ତଙ୍କ ମାନେ ଖେଳ ଦେଖି ସମସ୍ତେ ବହୁତ ମାନେ ତାରିଫ କରନ୍ତି ଆଉ ଭଲ ଖେଳେ ଆଉ ବହୁତ ବଢ଼ିଆ ପାଠ ପଢ଼ିବେ। ଆଉ କ୍ରିକେଟରେ ଏତେ ଆଗକୁ ଯିବ ବୋଲି ଆମେ କେବେ ଆଶା ବି କରିନଥିଲୁ। ତ ଆଗକୁ ଯାଉ, ଆମ ଓଡ଼ିଶା ଆଉ ଦେଶ ପାଇଁ ଗୌରବ ଅର୍ଜନ କରୁ।
She is Priyanshi. मैं इसको 4 साल से देख रहा हूँ। ये बहुत मेहनत कर रही है ग्राउंड में, जो इसका एज के हिसाब से बढ़कर मेहनत कर रही है। आज लास्ट लास्ट टाइम एसजीएफ में थ्री हाफ सेंचुरीज मारा है। 10 ओवर्स में 50 मारना बहुत मुश्किल है, मगर ये continue back to back three half centuries मार के उसका अच्छा परफॉर्मेंस करा है। इसका मेहनत कैसा रहता है, every every morning 2.5 hours practice कर रहे हैं और शाम में भी 2 आवर्स प्रैक्टिस कर रहा है। उसका प्रैक्टिस के हिसाब से उन्हें हार्ड वर्क करते हुए सक्सेस में जा रहा है। All the best Priyanshi.
Thank you.
ऐसे ही बढ़ते रहो और आप डेफिनेटली इंडिया को खेलेंगे, ये मैं मेरा होप है। ऐसे ही मेहनत करो। All the best, best of luck.
जो प्रियांशी का परफॉर्मेंस है, वो बहुत अच्छा है। प्रियांशी जो अब है, वो 13 साल की लड़की है। इतना अच्छा गेम है प्रियांशी का कि जिसका हद नहीं। वो बच्ची आगे, उनका फ्यूचर बहुत बड़ा फ्यूचर है। वो बच्ची और आगे जाना चाहिए और प्रियांशी भी मेरे हक में, वो बराबर के प्लेयर है उनके हिसाब के और अच्छा प्लेयर है। ये कभी भी हो, कुछ भी कर सकते, खेल सकते। इनके पास अच्छा गेम है और 13 साल की उम्र में वो अंडर 17 खेल रहे तो बहुत खुशी की बात है और बहुत बड़ी बात है हमने तेलंगाना के लिए।
ବର୍ତ୍ତମାନ ପ୍ରିୟାଂଶୀର ନ୍ୟାସନାଲ ଲେଭେଲ ଗେମ୍ ପାଇଁ ସିଲେକ୍ଟ ହେଇଯାଇଛି। ଚଣ୍ଡିଗଡ଼କୁ ଖେଳିବା ପାଇଁ ଯିବେ। ସେଇଠି ଭାରତର ସବୁ ରାଜ୍ୟ ଆସିବେ, ସବୁଥିରୁ କମ୍ପିଟିଟିଭ ଆସିବେ, ସବୁଥିରେ ସେ ଖେଳିବ। ଆଉ ମୋର ଆଶା ଅଛି, ସେଇଠି ବି ଆମ ଓଡ଼ିଆ ଝିଅ, ଆମ ଝିଅ ନିଶ୍ଚିତ ହିସାବରେ ଭଲ କରିବ। କାହିଁକି ନା ତାଙ୍କର ଗେମ୍କୁ ମୁଁ ଦେଖି ଆସୁଛି। ସେ ପୁଅମାନଙ୍କ ଟିମ୍ରେ ହଉ କି ବଡ଼ ଲୋକଙ୍କ ଟିମ୍ରେ ହଉ, ଯୋଉ ପେସେନ୍ସର ସହିତ କ୍ରିକେଟ ଖେଳନ୍ତି, ଯୋଉ ପ୍ରକାର ସଟ୍ ତାଙ୍କ ପାଖରେ ଅଛି, cover drive, on drive, off drive, lofted, swing shot, ଯାହା ବି ଅଛି, ସେ ବହୁତ ସୁନ୍ଦର ଖେଳାଳିଟା, ପରିଶ୍ରମୀ ଝିଅଟା। ଏଭଳିଆ ଗୋଟିଏ ଗୋଟିଏ ମାନେ ଝିଅ ଷ୍ଟାର ପାଇବାଟା ଆମମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ। They are all rising stars actual. ମୋର ଦୃଢ଼ ବିଶ୍ୱାସ ଅଛି, ଆଗାମୀ ଦିନରେ ଆମ ପ୍ରିୟାଂଶୀ ଆମ ଓଡ଼ିଶା ପାଇଁ ଖେଳିବେ, ଆମ ଦେଶ ପାଇଁ ଖେଳିବେ ଆଉ ଆମେମାନେ ନିହାତି ସେଇ ଟାଇମରେ ପ୍ରାଉଡ ଫିଲ୍ କରିବୁ ଏଜ୍ ଏ ଓଡ଼ିଆ।
ଆଉ ତାର ପ୍ରାକ୍ଟିସ୍ ବି ଦେଖିଲି, ଡେଲି ସନ୍ଧ୍ୟାବେଳେ ମିନି ଷ୍ଟାଡ଼ିୟମ୍ ଅଛି ପାଖରେ, ସେ ପ୍ରାକ୍ଟିସ୍ ବି କରେ, ଭଲ ଖେଳେ। ତାପରେ ସେ ଡିଷ୍ଟ୍ରିକ୍ଟ ଲେଭେଲରେ ସିଟିପେଟରେ ସିଲେକ୍ସନ୍ ହେଇଛି, ଷ୍ଟେଟ୍ ଲେଭେଲ୍ ବି ଖେଳିବ। ସେ ଓଡ଼ିଶା ଝିଅ ହେଇକି ଏଠି ଆସି ଖେଳିକି ଆମର ନାଁ କଲା, ଆମକୁ ବହୁତ ଖୁସି ଲାଗିଲା।
ପରିବାର ଏବଂ ରେଙ୍ଗାଳି ଅଞ୍ଚଳବାସୀଙ୍କ ମନରେ ଖୁସି ଫୁଟାଇ ପାରିଛନ୍ତି ପ୍ରିୟାଂଶୀ। ଛୋଟବେଳୁ କ୍ରିକେଟ ପ୍ରତି ଥିବା ଆଗ୍ରହ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇ ପାରିଛି। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।